ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନାରେ ଅଘଟଣ, ଭୁଶୁଡ଼ି ପଡ଼ିଲା କୋଲହପର। ଏକାଧିକ ଶ୍ରମିକ ଚାପି ହୋଇଯାଇଥିବା ସୂଚନା। କୋଲହପର ଦାୟିତ୍ୱରେ ଥିଲେ 12 ଜଣ ଶ୍ରମିକ। ପ୍ଲାଣ୍ଟ ବାହାରେ ଚାପା ଉତ୍ତେଜନା। ବାଲେଶ୍ୱର ସିମୁଳିଆ ବାଲିଖଣ୍ଡରେ ବ୍ୟାଙ୍କ ଲୁଟ୍ ଉଦ୍ୟମ ଏବଂ ନିଆଁ ଲଗାଇଦେବା ଘଟଣା। 7 ଡକାୟତଙ୍କ ଭିତରୁ 2 ଜଣଙ୍କୁ ଧରିଲା ପୋଲିସ। 2 ଗ୍ୟାସ୍ ସିଲିଣ୍ଡର, କଟର, 2 ହାର୍ଡଡିସ୍କ ଜବତ। ଘଟଣାରେ ଓଡ଼ିଶା ସମେତ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ଅପରାଧୀଙ୍କର ସମ୍ପୃକ୍ତି ଥିବା କହିଲେ ଏସ୍ପି। ଅଭିନେତା ସୈଫ ଅଲି ଖାନଙ୍କ ଘରେ ପଶି ଆକ୍ରମଣ। ମେରୁଦଣ୍ଡରେ ପଶିଥିଲା ଛୁରୀ, ହାତ ଓ କାନ୍ଧରେ ବି ହେଲା ସର୍ଜରୀ। ସିସିଟିଭିରେ କଏଦ ହୋଇଛି ସନ୍ଦିଗ୍ଧର ଭିଡିଓ। ଲୁଟ୍ ଉଦ୍ଦେଶ୍ୟରେ ଅଭିଯୁକ୍ତ ଘରେ ପଶିଥିବା କହିଲା ପୋଲିସ। ହାଇ ସିକ୍ୟୁରିଟି ଜୋନ୍ରେ ଏଭଳି ଘଟଣାକୁ ନେଇ ଉଠିଲା ଅନେକ ପ୍ରଶ୍ନ। ଅଷ୍ଟମ ବେତନ କମିଶନକୁ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ। 2026ରୁ ଲାଗୁ ହେବା ନେଇ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, 2016ରେ ଲାଗୁ ହୋଇଥିଲା ସପ୍ତମ ବେତନ କମିଶନ, 2026 ଯାଏ ଜାରି ରହିବ। ପୁଣି ଚର୍ଚ୍ଚାରେ ଫୁଲବାଣୀର ଦାନୀ ଭିକ୍ଷୁକ ତୁଳା ମାଉସୀ। ଭାରତ ସରକାରଙ୍କ କ୍ୟାଲେଣ୍ଡରରେ ରହିଛି ପିଏମ୍ ମୋଦିଙ୍କ ସହିତ ତୁଳା ବେହେରାଙ୍କ ଫଟୋ। ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। ନିରାଶ୍ରୟଙ୍କ ପାଇଁ ଘର ନିର୍ମାଣ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କଲେ ତୁଳା ମାଉସୀ।